ବର୍ଷ ପରେ ରବିବାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ସକାଳୁ ସକାଳୁ ଲାଗିଲାଣି ଭିଡ଼। ଏଣିକି ପ୍ରତି ରବିବାର ବି ମିଳିବ ମହାପ୍ରଭୁଙ୍କ ଦର୍ଶନ। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲା, ଚଣ୍ଡିଖୋଲରୁ ମାନସଙ୍କ ମୋବାଇଲ ପାଇଲା ପୋଲିସ। ଶର୍ମିଷ୍ଠାଙ୍କ ସହ ଫେରାର ଯୁବକଙ୍କର ମିଳିଛି ପରିଚୟ। ସେପଟେ ଶର୍ମିଷ୍ଠାଙ୍କୁ ଖୋଜିବାକୁ ରାଜ୍ୟ ବାହାରକୁ ଯିବ ପୋଲିସ ଟିମ୍। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆ ଜାତିର ପ୍ରିୟ ଏବଂ ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ବୁଝାଇବାକୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବ ଦହି ପଖାଳ। ବିଶ୍ୱ ପଖାଳ ଦିବସ ଉପଲକ୍ଷେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା।